ଆକ୍ଚୁଆଲି ଯାହା ଆପଣ ସେଟା ଶହେ ଶହେ, ଏଇଟା ଗୋଟେ ସରକାରୀ କ୍ୱାଟର ମାଡ଼ି ବସିବା ଗୋଟେ ନିଶା ହେଇଗଲାଣି ଯେମିତି କହନ୍ତି। ଚାକିରି କଲାବେଳେ ଭଡ଼ା ଦେଉନାହାନ୍ତି, ଚାକିରି ଗଲା ପରେ ବି ଛାଡ଼ୁନାହାନ୍ତି। ଏଇଟା ଗୋଟେ ରାଉରକେଲାରେ ଏମିତି ଅନେକ ଏକ୍ଜାମ୍ପଲ୍ ସୃଷ୍ଟି ହେଲାଣି। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ତାଙ୍କୁ ନୋଟିସ୍ ଦିଆହେଉଛି ବାରମ୍ବାର, ଯାହା ମୋ ପାଇଁ ଖବର ଅଛି 2023 ମସିହା ତାଙ୍କୁ ନୋଟିସ୍ ଦିଆହେଉଛି, ସେ ନୋଟିସ୍ ବି କାର୍ଯ୍ୟକାରୀ ହେଉନି। ଦେଖ, ଆପଣ ଯେମିତି ଉଠୁଛନ୍ତି ସରକାରୀ କ୍ୱାଟର, ମାତ୍ର ତାଙ୍କର 290 ଟଙ୍କା ମାସକୁ ହେଉଛି ଭଡ଼ା, ତାଙ୍କ ଉପରେ କାହା ଉପରେ 1,44,000, କାହା ଉପରେ 2,08,000, ଏତେ ପର୍ଯ୍ୟନ୍ତ ଯାଉଛି କାହିଁକି? ତାମାନେ କେଉଁଠି ନା କେଉଁଠି ଏଠି ଗୋଟେ ମିଲିଭଗତ ରହୁଛି। ଯେଉଁମାନେ ତାଙ୍କଠୁ ଭଡ଼ା କଲେକ୍ସନ୍ କରିବା, କାରଣ ସେମାନେ ଯେତେବେଳେ ଚାକିରି କରିଛନ୍ତି ତାଙ୍କଠୁ ଭଡ଼ା କଲେକ୍ସନ୍ କରିବା କିଛି ଅସୁବିଧା ନାହିଁ, ପ୍ରତି ମାସରେ କଟିଯିବା କଥା। 8 ବର୍ଷ, 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରାହେଉଛି? ଏବଂ ଅନେକ କ୍ୱାର୍ଟର ଆପଣ ଦେଖିବେ ଉଦୟନଗର ଏରିଆରେ ସରକାରୀ କ୍ୱାର୍ଟରରେ ତାଙ୍କର ଯେହେତୁ ଭଡ଼ା ଦେଉନାହାନ୍ତି, ସେମାନଙ୍କର ବିଜୁଳି କଟା ହେଇଯାଇଛି। ବିଜୁଳି କଟା ହେଲା ପରେ ସେମାନେ ଚୋରା ନେଇକି ବିଜୁଳି ଜାଳୁଛନ୍ତି। ଏଇଟା ତ ନିଶ୍ଚିତ ରୂପେ ଅଧିକାରୀଙ୍କ ନଜରକୁ ଆସୁଛି। ତାମାନେ ଯିଏ ସେଠି ଦାୟିତ୍ୱରେ ଅଛି ସିଏ ଏଥିପାଇଁ ଉତ୍ତରଦାୟୀ ରହିବା କଥା, କାରଣ ସରକାରୀ ବିଭାଗରେ ଗୋଟେ ଲ୍ୟାଣ୍ଡ ବିଭାଗ ବି ଅଛି। ଘର କିଏ ଜବରଦଖଲ କରୁଛି, ଜାଗା କିଏ ଜବରଦଖଲ କରୁଛି, ତାକୁ ଦେଖା ସେମାନେ କ'ଣ କରୁଛନ୍ତି, ତେବେ ସେମାନେ କାହିଁ ନୀରବ ରହିଛନ୍ତି? ତେଣୁ ଏଇଟା ସିଧାସଳଖ ଯେଉଁମାନେ ଇଏ, ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ସରକାରୀ କ୍ୱାଟର ଖାଲି ମାଡ଼ି ବସିନାହାନ୍ତି, ମାଡ଼ି ବସି ପୁଣି ଭଡ଼ାରେ ବି ଦେଇଛନ୍ତି। ସିଏ ବି ଗୋଟେ ବହୁତ ଏକ୍ଜାମ୍ପଲ୍ ରାଉରକେଲା ସୃଷ୍ଟି କରିଛି। ତେଣୁ ମୁଁ ଭାବୁଛି ଭୁବନେଶ୍ବର ଯେମିତି କାର୍ଯ୍ୟକାରୀ ହେଲେ ଏଠି ସେମିତି ପ୍ରକାର କାର୍ଯ୍ୟକାରୀ ହେବା ଦରକାର। ଅଧିକାରୀମାନେ ସେଥିପାଇଁ ତତ୍ପରତା ଦେଖାଇବା ଦରକାର, ନଚେତ୍ ଜଣାପଡ଼ିବ ଯେ ଅଧିକାରୀମାନଙ୍କର ବି ସେମାନଙ୍କ ସହିତ ମିଲିଭଗତ ରହିଛି ବୋଲି।